ମାନେ ଆମେ ପୁରାଣରେ ପଢ଼ି ଜଙ୍ଗଲରେ ଗୋଟେ ଆତ୍ମା ଅଛି, ଜଙ୍ଗଲର ଗୋଟେ ବି ମନ ଅଛି, ଜଙ୍ଗଲର ଗୋଟେ ନିଜର ଶରୀର ଅଛି, ନିଜର ପ୍ରାଣ ଅଛି। ତାକୁ ଆଜ୍ଞା ଏମିତି ହୀନସ୍ତା କରିକି ଆମେ ଯିଏ ଝିଅ ବୋହୂକୁ ଲଙ୍ଗଳା କଲା ଭଳିଆ ଏଠି ଯେଉଁ ଗଛ ଗୁଡ଼ାକୁ ହଜାର ହଜାର ଟ୍ରିପ୍ ଗଛ କାଟି ଦିଆଗଲା। ଏଇଠି ଦେଖନ୍ତୁ, ଏ ହଜାର ହଜାର ଟ୍ରିପ୍ ଗଛ କାଟି ଦିଆଗଲା, ତାକୁ ପୁଣି ଏମିତି ଭାବେ କଟାଗଲା ଯେ ଆପଣ ତାର ଗୋଟେ ଗଲେ ବି ତାର ଚେର ଟିକେ ବି ପାଇବେନି। କାରଣ ଏଇଭଳି ଉପାୟରେ ଏମାନେ ମାଫିଆ ମାନେ ଏମିତି ଭାବେ ଜଙ୍ଗଲ କାଟି ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆପଣଙ୍କ ମାଧ୍ୟମରେ ଦେଖୁଥିଲି, ରେଞ୍ଜରଙ୍କ ପାଖରେ ଖବର ନାହିଁ, ଫରେଷ୍ଟରଙ୍କ ପାଖରେ ଖବର ନାହିଁ। ରେଞ୍ଜର କହୁଛନ୍ତି ନାଇଁ ଆଜ୍ଞା, ତାଙ୍କର ଗୋଟେ ବ୍ୟକ୍ତିଗତ ଜାଗା। ବ୍ୟକ୍ତିଗତ ଜାଗାରେ ଆଜ୍ଞା ଆପଣମାନେ ଗୋଟେ ସାଧାରଣ ଲୋକ ଗୋଟେ ଶାଗ ଗଛଠୁ ଆଉ ଟିକେ ହାଇଟ୍ ଗଛ କାଟିଲେ ତାଙ୍କ ପାଇଁ ରେସ୍ପନ୍ସିବିଲିଟି ସାଙ୍ଗେ ସାଙ୍ଗେ ମାଡ଼ି ବସୁଛନ୍ତି, ଫାଇନ୍ କରୁଛନ୍ତି, ତାଙ୍କୁ ନେଇ ପୁରେଇ ଦେଉଛନ୍ତି ଭିତରେ। କିନ୍ତୁ ହଜାର ହଜାର ଏଇଠି 8ଟି 10ଟା ପ୍ରକ୍ଲିନ୍ ମେସିନ୍ ଲାଗିଛି, ତାକୁ ପୁଣି ବେସରକାରୀ ଗୋଟେ ସରକାରୀ ସ୍କୁଲ ଘରେ ତାଙ୍କୁ ସରକାର ଆଶ୍ରୟ ଦେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ। ରେଞ୍ଜର କହୁଛନ୍ତି ଆଜ୍ଞା ସେମାନେ ମୁଷ୍ଟିମେୟ ଲୋକ। ଆଜ୍ଞା ସତରେ କ'ଣ ମୁଷ୍ଟିମେୟ ଲୋକଙ୍କ ପାଇଁ ଆଉ ଗୋଟେ ଆଇନ? ସରକାର ଏଇଆ ଆଇନ ତିଆରି କରିଛନ୍ତି, ଆମ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ଆଉ ଗୋଟେ ମୁଷ୍ଟିମେୟ। କି ମୁଷ୍ଟିମେୟ ସେମାନେ? ସେମାନେ କ'ଣ ଚାରିଟା ହାତ ଚାରିଟା ଗୋଡ଼, ସେମାନେ ମୁଷ୍ଟିମେୟ? ଯେଉଁ ଜଙ୍ଗଲ ଉପରିସ୍ଥ ଅଧିକାରୀମାନେ ଯେଉଁ ବଡ଼ ବଡ଼ ପଲଙ୍କରେ ଶୋଉଛନ୍ତି, ଯେଉଁ ବଡ଼ ବଡ଼ ଝରକା ଲଗାଉଛନ୍ତି, ଯେଉଁ କବାଟ ଦେଉଛନ୍ତି, ସବୁଦିନ ଆଜ୍ଞା ଭିଜିଲାନ୍ସ ଧରୁଛି, ସେମାନେ କେଉଁଠୁ ଆଜ୍ଞା ବ୍ୟବହାର କରୁଛନ୍ତି କାଠ? କେଉଁଠୁ ଆଣୁଛନ୍ତି ସେମାନେ? ଗଣ୍ଡି, ବଡ଼ ବଡ଼ ଗଣ୍ଡି କେଉଁଠୁ ଆଜ୍ଞା ଆଣୁଛନ୍ତି? ଯଦି ସେମାନଙ୍କର ଘର ଯେଉଁଠି ଜଙ୍ଗଲ କହନ୍ତି, ଘନ ଜଙ୍ଗଲ, ଶାଳ ପିଆଶାଳ କଥା କୁହନ୍ତୁ, ଘନ ଜଙ୍ଗଲ, ଯଦି ଆପଣମାନେ ଆମେ ମଣିଷ ଯାଇକି ତାଙ୍କ ଘର ଭାଙ୍ଗିବା, ସେମାନେ କାହିଁକି ଆମ ଜାଗାକୁ ଆସିବେନି? ଦେଖନ୍ତୁ, ପୁରାଣ କାଳରୁ ପ୍ରଥମେ ଆମେ ଯେତିକି ଜାଣିଛୁ, ଯେତିକି ପୁରାଣ କାଳରୁ ଜଙ୍ଗଲ ସୃଷ୍ଟି, ପ୍ରଥମେ ଜଙ୍ଗଲ ସୃଷ୍ଟି ହେଇଥିଲା, ତାପରେ ମଣିଷ। ଭଗବାନ ତାର ସେତିକି ଜାଣିଥିଲେ ଯେ ଆଗ ଜଙ୍ଗଲ ନହେଲେ ମଣିଷମାନେ ବଞ୍ଚିପାରିବେନି ବୋଲି। ସେ ପ୍ରଥମେ ପୁରାଣ ଯୁଗରେ ଜଙ୍ଗଲ ସୃଷ୍ଟି ହେଇଥିଲା। ତାର ବହୁତ କାରଣ ଅଛି। ଜଙ୍ଗଲ ଖାଲି ମଣିଷ ପାଇଁ ଆଜ୍ଞା ନୁହେଁ, ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରୀସୃପଠୁ ଆରମ୍ଭ କରି ଦୁନିଆରେ ଲକ୍ଷ ଲକ୍ଷ ଯେଉଁ ଜୀବଜନ୍ତୁ ଅଛନ୍ତି, ତା ସହିତ ଜୈବ ବିବିଧତା ପାଇଁ ଏ ଜଙ୍ଗଲ ସୃଷ୍ଟି। କିନ୍ତୁ ମୁଁ ବୁଝିପାରୁନି ଆଜ୍ଞା, କାହିଁକି ଆଜିକାଲି ସରକାର, ଆଜିର ସରକାର, ପୂର୍ବ ସରକାର କୁହନ୍ତୁ, ଏବେର ସରକାର କୁହନ୍ତୁ, ହାତୀ ଆଜ୍ଞା ଜଙ୍ଗଲ ପଶିଗଲା ଗାଁରେ, ହାତୀ ମାରିଦେଲା, ବାରହା ଆଜ୍ଞା ପଶି ଆସିଲେ ଗାଁକୁ, ଏ ଯେଉଁ ନ୍ୟୁଜ୍ ବାଜୁଛି ସବୁ ଚାରିଆଡ଼େ ଆମେ ଦେଖୁଛୁ। କିନ୍ତୁ ମୁଁ ବୁଝିପାରୁନି ଆଜ୍ଞା, ଯେଉଁ ପଳେଇ ଆସିଲା ମାନେ କାହିଁକି? ଆପଣଙ୍କ ଘର ମୁଁ ଏବେ ଭାଙ୍ଗିବି, ଆପଣ ରାସ୍ତାକୁ ତ ଆସିବେ ନା, ଆସିବେ ନା ନାହିଁ? ଯଦି ସେମାନଙ୍କର ଘର ଯେଉଁଠି ଜଙ୍ଗଲ କହନ୍ତି, ଘନ ଜଙ୍ଗଲ, ଶାଳ ପିଆଶାଳ କଥା କୁହନ୍ତୁ, ଘନ ଜଙ୍ଗଲ, ଯଦି ଆପଣମାନେ ଆମେ ମଣିଷ ଯାଇକି ତାଙ୍କ ଘର ଭାଙ୍ଗିବା, ସେମାନେ କାହିଁକି ଆମ ଜାଗାକୁ ଆସିବେନି? ସେ ସ୍ୱାଭାବିକ। ସେତେବେଳେ ଯେ ସରକାର ତତ୍ପର ହେଉଛି, କାହିଁକି ହାତୀଟେ ପଳେଇ ଆସିଲା, କାହିଁକି ଜଙ୍ଗଲ ଗୋଟେ ଲୋକକୁ ମାରିଦେଲା? କିନ୍ତୁ ମୁଁ ଆଜ୍ଞା ଜାଣି ବୁଝିପାରୁନି, ସରକାର ତତ୍ପରର ନାହିଁ କାହିଁକି ଯେ ଜଙ୍ଗଲ କାହିଁକି ନଷ୍ଟ ହେଉଛି, ତାଙ୍କ ଜାଗା କାହିଁକି ଭଙ୍ଗା ହେଉଛି? ଆପଣ ପ୍ରତ୍ୟେକ ଦିନ ଖବରକାଗଜରେ ଦେଖିବେ ଶହ ଶହ ପରିମାଣର କାଠ, ପିଆଶାଳ ଜଙ୍ଗଲରୁ ଶାଗୁଆନଠୁ ଆରମ୍ଭ କରିକି ଫରେଷ୍ଟ ମାନେ ଯେଉଁ ଆଜ୍ଞା ଆପଣମାନେ ଆଗ ପ୍ରଥମେ ଷ୍ଟଡ଼ି କରନ୍ତୁ, ଜଙ୍ଗଲ ଉପରିସ୍ଥ ଅଧିକାରୀମାନେ ଯେଉଁ ବଡ଼ ବଡ଼ ପଲଙ୍କରେ ଶୋଉଛନ୍ତି, ଯେଉଁ ବଡ଼ ବଡ଼ ଝରକା ଲଗାଉଛନ୍ତି, ଯେଉଁ କବାଟ ଦେଉଛନ୍ତି, ସବୁଦିନ ଆଜ୍ଞା ଭିଜିଲାନ୍ସ ଧରୁଛି, ସେମାନେ କେଉଁଠୁ ଆଜ୍ଞା ବ୍ୟବହାର କରୁଛନ୍ତି କାଠ? କେଉଁଠୁ ଆଣୁଛନ୍ତି ସେମାନେ? ଗଣ୍ଡି, ବଡ଼ ବଡ଼ ଗଣ୍ଡି କେଉଁଠୁ ଆଜ୍ଞା ଆଣୁଛନ୍ତି? ସଦାଶିଳା ସେକ୍ସନର ଯେଉଁ ଅଛି ସେଠି ଆଜ୍ଞା ମୁଁ ବି ନିଜେ ଯାଇଥିଲି, ଆପଣମାନଙ୍କର ଖବର ପ୍ରସାରଣ ପରେ ମୁଁ ନିଜେ ଯାଇଥିଲି। କିନ୍ତୁ ଦୁଃଖର କଥା ଆଜ୍ଞା, ଲୁହ ଖସି ପଡ଼ିଲା। ସେଠି ଯେତିକି ଗଛ କଟା ହେଇଛି ତାହା ମାନେ ତ କ୍ଷମଣୀୟ ନୁହେଁ, ତାକୁ କ୍ଷମା କରିବା କଥା ନୁହେଁ ଆଜ୍ଞା, କାରଣ ଏମାନଙ୍କୁ ଅଭିଶାପ ପଡ଼ିବ। ଜଙ୍ଗଲ ବି ଗୋଟେ ଆଜ୍ଞା ସତରେ କ'ଣ ମୁଷ୍ଟିମେୟ ଲୋକଙ୍କ ପାଇଁ ଆଉ ଗୋଟେ ଆଇନ? ସରକାର ଏଇଆ ଆଇନ ତିଆରି କରିଛନ୍ତି, ଆମ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ଆଉ ଗୋଟେ ମୁଷ୍ଟିମେୟ। କି ମୁଷ୍ଟିମେୟ ସେମାନେ? ସେମାନେ କ'ଣ ଚାରିଟା ହାତ ଚାରିଟା ଗୋଡ଼, ସେମାନେ ମୁଷ୍ଟିମେୟ? ସରକାର
କିଛି ରାଜନୈତିକ ବିଶେଷଜ୍ଞ
ସିଏ ଅଲଗା କଥା, କିନ୍ତୁ ଯେଉଁଥିରେ ଆମ ଜୈବ ବିବିଧତା ନଷ୍ଟ ହେଉଛି, ରାତି ପାଇଲେ ଆମେ ନିଶ୍ୱାସ ଟିକେ ନେଇପାରିବାନି। ସରକାର ହଜାର ହଜାର କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିକିରି ସରକାର ନିଜେ କୋଟି କୋଟି ଟଙ୍କା ଜଙ୍ଗଲ ତିଆରି କରୁଛନ୍ତି। ଗୋଟେ ଗଛ ଯଦି ଆପଣମାନେ କୌଣସି କାରଣରୁ ଉପାଡ଼ିବେ, ଚାରି ଚାରିଟା ଗଛ ଲଗାଇବା ପାଇଁ ଆପଣମାନେ ଆହ୍ୱାନ କରୁଛନ୍ତି, ଆୱାରନେସ୍ କରୁଛନ୍ତି, ବୁଲି ବୁଲି ମାଇକ୍ ମାଧ୍ୟମରେ ଚାରିଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି। ସରକାର କହୁଛନ୍ତି ଜଙ୍ଗଲ ତିଆରି କରିବା, ସେତେବେଳେ ଆପଣମାନେ ପୁଣି ସେଇ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛି ଜଙ୍ଗଲ ଗଛ କାଟିବା ପାଇଁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନ ପିଆଶାଳଠୁ ଆରମ୍ଭ କରିକି କାଜୁଠୁ ଆରମ୍ଭ କରିକି ଗମ୍ଭାରୀ ପର୍ଯ୍ୟନ୍ତ। ଏଇଟା କି ପ୍ରକାର ସରକାର ଆଜ୍ଞା, କି ପ୍ରକାର ଶାସନ ଆଜ୍ଞା କହିଲେ ମୋତେ?